କାହାକୁ କରିବେ ଭରସା, କେମିତି କରିବେ କାମ, ନେତାଙ୍କ ଉପରେ କେମିତି ରାଗ ସୁଝାଯାଏ, ବାଟ ଦେଖାଇଦେଲେ ଗୋପାଳ। ଏଣିକି ବାହାରକୁ ଯିବା ପୂର୍ବରୁ ଅନେକ ଥର ଭାବିବେ ମନ୍ତ୍ରୀ ଓ ବିଧାୟକ। ବ୍ୟବସ୍ଥାରେ ତ୍ରୁଟି ଥିବା କହିଲେ ବରିଷ୍ଠ ନେତା। ବଦଳାଇବାକୁ ଜୋର ହେଲାଣି ଦାବି। ଅଠାକାଠିରେ ପଡ଼ିଛି ଗୃହ ବିଭାଗ।
ବାଟଘାଟରେ ମାନ୍ୟବର ମନ୍ତ୍ରୀ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା ଏବଂ 2011ରେ ଗୋଟିଏ ଏମଏଲଏଙ୍କ ହତ୍ୟା ଜଗବନ୍ଧୁ ମାଝୀଙ୍କ, ଏଇଭଳିଆ ହତ୍ୟା ଉପରେ ହତ୍ୟା ହେଉଛି ଏବଂ ଲୋକମାନେ ଜେଲରୁ ଆରମ୍ଭ କରି ରାଜରାସ୍ତାରେ କୋଉ ଜାଗାରେ ବି ମନ୍ତ୍ରୀ ଏମଏଲଏ ମାନେ ବା ଲୋକମାନେ ସୁରକ୍ଷିତ ନୁହନ୍ତି।
ଶୁଣିଲେ ତ, ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା ପରେ ଏଭଳି କୋକୁଆ ଭୟ ବିଧାୟକଙ୍କ ମନରେ। କେବଳ ବିରୋଧୀ ବିଜେପି କି କଂଗ୍ରେସ ନୁହେଁ, ଏଭଳି ଧାରଣା ଶାସକ ଦଳରେ ବେଶୀ ରହିଛି। ନିର୍ବାଚନ ମଣ୍ଡଳୀରେ କାମ କରିବା ସମୟରେ ଅନେକ ପ୍ରତିକୂଳ ପରିସ୍ଥିତି ସାମ୍ନା କରିଥାନ୍ତି ନେତା। ବିଧାୟକ ହେଲେ ତ ଚାପ ଅଧିକ, ଆଉ ମନ୍ତ୍ରୀ ହେଲେ ଅସନ୍ତୋଷ ତୀବ୍ର ହୁଏ। ଅନେକ ସମୟରେ ହାତାହାତି ଯାଏ, କଥା ବି ଯାଏ। ଏହାରି ଭିତରେ ଆସୁଛି ସାଧାରଣ ନିର୍ବାଚନ। ପ୍ରତିଦ୍ୱନ୍ଦ୍ୱିତା ଆହୁରି ତୀବ୍ର ହେବ। ଯେହେତୁ ରାଜ୍ୟରେ ପ୍ରଥମ ଥର ପାଇଁ ଏଭଳି ଏକ ଜଘନ୍ୟ ଘଟଣା ଘଟିଛି, ତେଣୁ ଏହାକୁ ନେଇ ଅନେକ ନେତାଙ୍କ ମନରେ ଭାଳେଣି ପଡ଼ିଛି।
ଓଡ଼ିଶା ପୋଲିସିଂକୁ ଆଉ ଥରେ ଏଣ୍ଟାୟାର ସିଷ୍ଟମକୁ ଆପଣଙ୍କର ରିଭ୍ୟୁ କରାହେଉ, ସିକ୍ୟୁରିଟି ସିଷ୍ଟମକୁ। ଆପଣ ଯାଆନ୍ତୁ ଆନ୍ଧ୍ର ଦେଖନ୍ତୁ, ଆପଣ ଯାଆନ୍ତୁ ତେଲେଙ୍ଗାନା ଦେଖନ୍ତୁ, ଆପଣ ଯାଆନ୍ତୁ କର୍ଣ୍ଣାଟକ ଦେଖନ୍ତୁ, ତାଙ୍କର ପିଏସ୍ଓ ମାନେ all are well equipped and trained. ଏଭଳିଆ ଟ୍ରେଣ୍ଡ ନୁହେଁ ଯିଏକି ପିଏସ୍ଓ ଥାଇକି ସେ ଗୁଳି ମାରିବ, ଏମିତି ହେବା କେବେ ଉଚିତ ନୁହେଁ। ତାହେଲେ ଏଣ୍ଟାୟାର ଜଣକ ପାଇଁ ଆଜି ପୋଲିସ ଡିପାର୍ଟମେଣ୍ଟ ବଦନାମ। ଏବଂ ମୁଁ ଜାଣିପାରୁନି ଡିଜିପି କାହିଁକି ପାଟି ବନ୍ଦ କରି ରଖିଛନ୍ତି। ଆଜି ଷ୍ଟେଟମେଣ୍ଟ ଦିଅନ୍ତୁ ଯେ ଆମ ଚିଫ୍ ମିନିଷ୍ଟର ଆଜି ସେଫ୍ ଆମ ହାତରେ, ଏବଂ ଚିଫ୍ ମିନିଷ୍ଟରଙ୍କର ମଧ୍ୟ ମୁଁ ନିଜେ ନବୀନ ବାବୁ, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ, ମୁଁ ଆଜି ଓରିଡ୍ ଯେ ସେ ନବୀନ ନିବାସରେ ଆଜି ଏକୁଟିଆ ରହୁଛନ୍ତି, ଯେ କେତେବେଳେ କ'ଣ ମାନେ ଯଦି ଏଭଳିଆ ଚାଲେ ତାହେଲେ ମୁଁ ତ ମାନେ ମୁଁ କିଛି ଭାବିପାରୁନି ଯେ ଓଡ଼ିଶାରେ କ'ଣ ଘଟିବାକୁ ଯାଉଛି ଆଗାମୀ ଦିନରେ। ଏବଂ ଭଗବାନ କରନ୍ତୁ ଦୀର୍ଘାୟୁ ହୁଅନ୍ତୁ ନବୀନ ପଟ୍ଟନାୟକ ଜି, ଏବଂ ସେ ଚିନ୍ତା କରନ୍ତୁ ଆଜି ତାଙ୍କ ଶାସନରେ ଗୋଟେ ବ୍ଲାକ୍ ହିଷ୍ଟ୍ରି ଯାହା ପାଇଁ ହଉ, ମୁଁ କାହାକୁ ଦୋଷ ଦେଉନି, ବ୍ଲାକ୍ ହିଷ୍ଟ୍ରି ଆମେ କ୍ରିଏଟ୍ କଲୁ। ଏ ବ୍ଲାକ୍ ହିଷ୍ଟ୍ରି କେବେ ମନ ଭିତରୁ ଯୁଗ ଯୁଗ ଭିତରୁ ଓଡ଼ିଶା ହିଷ୍ଟ୍ରିରୁ କେବେ ଲିଭିବ ନାହିଁ। ତେଣୁ ଏ ଜିନିଷ ଯେମିତି ଆଉ ପୁନରାବୃତ୍ତି ନ ହୁଏ ସେଇଥିପାଇଁ ଏଣ୍ଟାୟାର ସିକ୍ୟୁରିଟି ସିଷ୍ଟମ, ଆପଣ ବିଧାୟକମାନଙ୍କୁ ମଧ୍ୟ ପିଏସ୍ଓ ଦିଆହେଇଛି, ମନ୍ତ୍ରୀମାନଙ୍କୁ ଦିଆହେଇଛି, ଏବଂ ମୁଖ୍ୟମନ୍ତ୍ରୀ ଗଭର୍ଣ୍ଣରଙ୍କର ଦେଖୁନାହାନ୍ତି ସିକ୍ୟୁରିଟି ସିଷ୍ଟମ ଯେ ତାଙ୍କ ଘର ଭିତରୁ ଆପଣ ଚନ୍ଦନ ଗଛ ଚାଲିଗଲା। ଦେ ଆର୍ ଏକ୍ସପେକ୍ଟିଂ ଯେ ସେଇ 1997ର ନବୀନ ପଟ୍ଟନାୟକ ଯେମିତି ଥିଲେ ଆଜି ସେଇଭଳିଆ ସେ କାମ କରନ୍ତୁ। 1997ର ନବୀନ ପଟ୍ଟନାୟକ ଜାଣନ୍ତୁ ସବୁ କଥା କ'ଣ ହେଉଛି ତାଙ୍କ ଇଏ।
8000 ପୋଲିସ ଅଫିସର ହୁଅନ୍ତୁ, କନେଷ୍ଟବଳ ହୁଅନ୍ତୁ, ଯିଏ ବି ହୁଅନ୍ତୁ, AK-47 ସମସ୍ତଙ୍କୁ ଦିଆଯାଇଛି। ଯଦି ଏହାର ମିସୟୁଜ୍ ହେବ ତେବେ ତ ଏକ ଭୟଙ୍କର ଅବସ୍ଥା ସୃଷ୍ଟି ହେବ ସାରା ରାଜ୍ୟରେ। ଯଦି ଏଠି କେସ୍ରେ ଗୋଟେ ମନ୍ତ୍ରୀ କେସ୍ରେ ଯଦି ମିସୟୁଜ୍ ହେଲା, ମନ୍ତ୍ରୀଙ୍କୁ ମାନେ ପ୍ରାଣ ଦେବା ପାଇଁ ପଡ଼ିଲା, ତ କାଲି ସକାଳେ ତ ଏଠି କେହି ସୁରକ୍ଷିତ ରହିବେନି। କାହିଁକିନା 8000 କନେଷ୍ଟବଳ, ଏ କ'ଣ 8000 AK-47। ମୋର ଏଇ ସମସ୍ତ ଘଟଣା ଦେଖି ସାରିଲା ପରେ ମନେ ହେଉଛି ପୋଲିସ ପ୍ରଶାସନ ରାଜ୍ୟରେ କିଛି ନାହିଁ। ଆଉ ପୋଲିସଟା ପୁରା ଖତ ଗଦା ଅଳିଆ ଗଦାକୁ ଫୋପଡ଼ା ହେଇଛି।
ସେପଟେ ଆଇନର ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ। ବ୍ୟବସ୍ଥାରେ ରହିଛି ତ୍ରୁଟି, ନବ ଦାସଙ୍କ ଘଟଣା ପରେ ତ୍ୱରିତ ପଦକ୍ଷେପ ନେବାକୁ ପଡ଼ିବ। ଏନେଇ ମୁଖ୍ୟମନ୍ତ୍ରୀ, ଗୃହ ସଚିବ, ଡିଜିପି ଆବଶ୍ୟକ ପଦକ୍ଷେପ ନିଅନ୍ତୁ ବୋଲି କହିଛନ୍ତି ଏହି ବର୍ଷିୟାନ ଅଭିଜ୍ଞ ନେତା।
ଇଏ ଅତ୍ୟନ୍ତ ମର୍ମାନ୍ତିକ, ଦୁଃଖଦାୟକ ଏବଂ ଇଏ ଆମର ଆଇନ ଶୃଙ୍ଖଳା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଆକୁ ଗୁରୁତ୍ୱର ସହିତ ବିଚାର କରିବା ଉଚିତ। କିନ୍ତୁ ଗୋଟିଏ କଥା କହିବା, ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ସର୍ବସମ୍ମୁଖରେ ଜଣେ ପୋଲିସ କର୍ମଚାରୀ ଗୁଳି କରିବା ଏକ ନୂଆ କଥା ଏବଂ ଆମର ଆଇନ ଶୃଙ୍ଖଳା ପ୍ରତି ଇଏ ଏକ ଅଙ୍ଗୁଳି ନିର୍ଦ୍ଦେଶ କରୁଛି, ଅତ୍ୟନ୍ତ ଦୁଃଖଦାୟକ। ରକ୍ଷା କରିବା ପାଇଁ ଯେଉଁ ପୋଲିସ ବ୍ୟବସ୍ଥା ଅଛି ସେଥିରେ ଅନେକ ତ୍ରୁଟି ରହିଛି ଏବଂ ଏଥିରେ ସାଧାରଣ ଲୋକ ମଧ୍ୟ ତାଙ୍କର ଆଶଙ୍କା ପ୍ରକାଶ କରୁଛନ୍ତି, ଯଦି ମନ୍ତ୍ରୀକି ଗୁଳି ମରା ହେଉଛି ତାହେଲେ ସାଧାରଣ ଲୋକଙ୍କର ଅବସ୍ଥା କ'ଣ ହେବ, ଏଇ କଥାଟା ଉଠୁଛି। କିନ୍ତୁ ସେ ତଦନ୍ତରୁ କିଛି କଥା ନ ଆସିଲା ପର୍ଯ୍ୟନ୍ତ ମୁଁ ତ ମୋଟାମୋଟି କହିଲି ଯେ ଆଇନ ଶୃଙ୍ଖଳାଟା ଠିକଣା ଭାବରେ ଚାଲୁଥିଲେ ଏଭଳି ଘଟଣା ଘଟିନଥାନ୍ତା। ତ ଏଠି କ'ଣ ତ୍ରୁଟି ରହିଛି ସେ କଥା ଦାୟୀ ପରା ଯିଏ ହତ୍ୟା କରିଛି ସେ ତ ଦାୟୀ, କିନ୍ତୁ ସେ ଏଭଳି ଏକ କାଣ୍ଡ ଘଟେଇବା ପାଇଁ ଯେଉଁ ସାହସ କଲା, ସେଥିରେ ଆମ ବ୍ୟବସ୍ଥାରେ କ'ଣ ତ୍ରୁଟି ରହିଛି ସେ କଥାକୁ ନିରୀକ୍ଷଣ କରିବା କଥା, ତର୍ଜମା କରିବା କଥା। ଆମର ବ୍ୟବସ୍ଥାରେ କ'ଣ ତ୍ରୁଟିଟା ରହିଛି ଏବଂ ସେ ବ୍ୟବସ୍ଥାଟି ହେଉଛି ଗୃହ ବିଭାଗର, ଏବଂ ସେମାନେ ଗୃହ ବିଭାଗର ପୋଲିସ ବିଭାଗ ହେଉଛି ଗୃହ ବିଭାଗ, ସିଏ ତାକୁ ବର୍ତ୍ତମାନ ତର୍ଜମା କରିକି ଦେଖନ୍ତୁ ଯେ ତ୍ରୁଟିଟା କେଉଁଠି ରହୁଛି।
ନବ ଦାସଙ୍କୁ ହତ୍ୟା ରାଜ୍ୟ ସରକାରଙ୍କ ପାଇଁ ନୂଆ ଚ୍ୟାଲେଞ୍ଜ ଆଣିଛି। ପୁଲିସ ଉପରୁ ଭରସା ତୁଟୁଛି। ମନ୍ତ୍ରୀ ଓ ନେତା ବି ନିଜ ସୁରକ୍ଷା ପ୍ରତି ଅଧିକ ଯତ୍ନବାନ ହେଉଛନ୍ତି। ନଚେତ୍ ଆଗାମୀ ଦିନରେ କାହା ସହିତ କିଛି ବି ଘଟିପାରେ। ବିଶ୍ୱସନୀୟତା ଫେରି ପାଇବା ସହ ପୁଣି ଥରେ ନବ ଦାସ ଘଟଣାର ଯେପରି ପୁନରାବୃତ୍ତି ନ ହୁଏ, ସେଥିପାଇଁ ଗୃହ ବିଭାଗର ପଦକ୍ଷେପ ଉପରେ ନଜର ରହିଛି। Bureau report, Odisha reporter.